ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କ ସମୀକ୍ଷା ବୈଠକ। ବୈଠକରେ ଜଳସମ୍ପଦ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ନଦୀର ସ୍ଥିତି ଏବଂ ବିଭାଗର ପଦକ୍ଷେପକୁ ନେଇ ଆଲୋଚନା କରାଯାଉଛି। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ସମୀକ୍ଷା ବୈଠକ ଡାକିଛନ୍ତି। ବୈଠକରେ ଜଳସମ୍ପଦ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବିଶେଷ କରି ବର୍ତ୍ତମାନର ଯାହା ସ୍ଥିତି ରହୁଛି ସୁବର୍ଣ୍ଣରେଖା,
ଆପଣ ଜାଣିଥିବେ ଯେ ଆମର ଗଲା 3 ଦିନ ଧରି ବର୍ତ୍ତମାନ ଆମର ଉତ୍ତର ଓଡ଼ିଶାରେ ବହୁତ ପରିମାଣରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଯାହା ପରିମାଣରେ ସୁବର୍ଣ୍ଣରେଖାରେ ବର୍ତ୍ତମାନ ଜଳସ୍ତର ଡେଞ୍ଜର ଲେବୁଲର ଉପରେ ଅଛି ଆଉ 11.90 90 ବର୍ତ୍ତମାନ ତାର ଲେବୁଲ ଅଛି। ତେଣୁ ପ୍ରାୟ ଜଳସ୍ତର ଆମର ଆଖୁଆପଦା, ବୈତରଣୀ ସବୁ ପ୍ରତ୍ୟେକ ନଦୀରେ ମଧ୍ୟ ଜଳସ୍ତର କମିଛି, କେବଳ ସ୍ଥିର ଅଛି ଆମର ସୁବର୍ଣ୍ଣରେଖା। ଆଉ ଆପଣ ଜାଣିଛନ୍ତି ଜିରୋ କାଜୁଆଲିଟି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିଛି ଆପଣ ସବୁବେଳେ ଦେଖିଥିବେ, ଫନି ହଉ, ହୁଡ଼ୁହୁଡ଼ୁ ହଉ, ତିତଲି ହଉ, ସବୁବେଳେ ମୁକାବିଲା କରି ଓଡ଼ିଶା ରାଜ୍ୟ ସରକାର ସବୁବେଳେ ସଫଳତା ସାଉଁଟିଛନ୍ତି। ତେଣୁ ଏଥର ମଧ୍ୟ ଯେଉଁ ବିପଦ ଆସିଛି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ କାମ କରୁଛନ୍ତି ଆଉ ପ୍ରତ୍ୟେକ ଜୀବନ ମୂଲ୍ୟବାନକୁ ଗୁରୁତ୍ୱ ଦେଇ ଆମର ବିଭାଗ ଜଳ ସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ତଦାରଖ କରୁଛନ୍ତି ଏବଂ ତା ସହ ଆପଣ ଜାଣିଥିବେ ଗ୍ରାଉଣ୍ଡରେ ମଧ୍ୟ ଆମର ଜଣେ ବରିଷ୍ଠ EIC ମଧ୍ୟ ଅଛନ୍ତି ଏବଂ ନାଇଟ୍ ପେଟ୍ରୋଲିଂ ମଧ୍ୟ କରାଯାଉଛି ଆଉ ସମସ୍ତେ ତଦାରଖ କରୁଛନ୍ତି। ଆମେ ଭାବୁଛୁ ଆଜିର ଦିନଟା ଗୁରୁତ୍ୱପୂର୍ଣ୍ଣ ଅଛି ଆଉ ନିଶ୍ଚିତ ଭାବରେ ବିପଦକୁ ଆମେ ମୁକାବିଲା କରିପାରିବା।
ମ୍ୟାଡ଼ାମ, ସୁବର୍ଣ୍ଣରେଖାରେ ପିକ୍ ଫ୍ଲଡ୍ ଆସିବା ପାଇଁ କେତେ ଟାଇମ୍ ଲାଗିବ ମ୍ୟାଡ଼ାମ, କେତେ?
ମ୍ୟାଡ଼ାମ, କୋଉ କୋଉ ଅଞ୍ଚଳ ବର୍ତ୍ତମାନ ପାଣି ପଶିଲାଣି?
ବର୍ତ୍ତମାନ ସ୍ଥିର ଅଛି, 8 ଘଣ୍ଟା ଧରି ବର୍ତ୍ତମାନ ସୁବର୍ଣ୍ଣରେଖାରେ ନଦୀ ଜଳ ସ୍ଥିର ଅଛି ଆଉ ଆଶା ରଖୁଛୁ ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ଯଦି ଆସେ ସନ୍ଧ୍ୟା ସୁଦ୍ଧା ଆମ ପାଖକୁ ରିପୋର୍ଟ ଆସିବ।
ବର୍ତ୍ତମାନ କୋଉ କୋଉ ଅଞ୍ଚଳରେ ମ୍ୟାଡ଼ାମ ପାଣି ପଶିଲାଣି?
ବର୍ତ୍ତମାନ ଆପଣ ଜାଣିଥିବେ ବାଲିଆପାଳ, ବସ୍ତା, ଭୋଗରାଇ ଏଇସବୁ ଅଞ୍ଚଳରେ ତଳିଆ ପାଣି ପଶିଛି ଆଉ ଆମର ନଦୀବନ୍ଧ ସେପଟରେ ନାଇଟ୍ ପେଟ୍ରୋଲିଂ କରାଯାଉଛି। ସବୁ ଜାଗାରେ ଆମ ଯନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। କୌଣସି ଜାଗାରେ ଯଦି ଇମର୍ଜେନ୍ସି ଆବଶ୍ୟକ ପଡ଼େ ଆମେ ପ୍ରସ୍ତୁତ ଅଛୁ। ଆମ ପାଖରେ ପ୍ରଚୁର ପରିମାଣରେ ଆମେ ବାଲି ବସ୍ତା ଏବଂ ପ୍ରତ୍ୟେକ ଯାହା ଆମକୁ ଆବଶ୍ୟକତା ଅଛି, ଯେମିତି ବହ୍ଲା ଫଲ୍ଲା ଆବଶ୍ୟକ ହୁଏ, ତାକୁ ମଧ୍ୟ ଆମେ ଉପଯୁକ୍ତ ପରିମାଣରେ ଅଛି।
କିଛି ଘାଇ ହେଇଛି ମ୍ୟାଡ଼ାମ?
ନାଇଁ, ଘାଇ ହେବାର କୌଣସି ବର୍ତ୍ତମାନ ଖବର ନାହିଁ ଆଉ ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ଅଛୁ, ଆମ ବିଭାଗ ପ୍ରସ୍ତୁତ ଅଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ
ବର୍ତ୍ତମାନ ସୁଦ୍ଧା ଖବର।
ମ୍ୟାଡ଼ାମ, ଯେଉଁ ଝାଡ଼ଖଣ୍ଡ ଗେଟ୍ ଖୋଲିଛି, ତାଙ୍କ ସହିତ ଆଲୋଚନା କରାଯାଇଛି, କେତେ ଗେଟ୍ ଖୋଲିଛନ୍ତି, ଆଗକୁ ଗେଟ୍ ଖୋଲିବେ କି, ଷ୍ଟାଟସ୍ ସେଠି କ'ଣ ରହିଛି?
କାମ କରୁଛନ୍ତି। ଦେଖନ୍ତୁ, ଆପଣ ଜାଣିଥିବେ ଗଲା କାଲି ତାଙ୍କର 16ଟା ଗେଟ୍ ଖୋଲା ଯାଇଥିଲା, ବର୍ତ୍ତମାନ ସ୍ଥିର ଅଛି ଆଉ ଆମ ପାଖେ ଯାହା ରିପୋର୍ଟ ଅଛି ଆଉ ଆଗକୁ ଆଲୋଚନା କରିବାର ଆମ ପାଖରେ କୌଣସି।
ଆପଣମାନେ ଶୁଣୁଥିଲେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କ ପ୍ରତିକ୍ରିୟା। ବୈଠକ ଶେଷ ହୋଇଛି। ସମୀକ୍ଷା ବୈଠକରେ ବିଶେଷ ଭାବରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଏବଂ ବ୍ରାହ୍ମଣୀ, ଉତ୍ତର ଓଡ଼ିଶାର ଏହିସବୁ ନଦୀଗୁଡ଼ିକରେ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଛି। ତେଣୁ ନଦୀର ସ୍ଥିତି ବର୍ତ୍ତମାନ କ'ଣ ରହୁଛି ଏବଂ ବିଭାଗର ପଦକ୍ଷେପ ସବୁ କ'ଣ ରହିବ, ତାକୁ ନେଇ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଯାହା ସୂଚନା ଦେଉଥିଲେ ମନ୍ତ୍ରୀ ଯେ ବର୍ତ୍ତମାନ ସୁବର୍ଣ୍ଣରେଖାର ନଦୀର ଜଳସ୍ତର ସ୍ଥିର ରହିଛି, ଦୀର୍ଘ 8 ଘଣ୍ଟା ଧରି ସ୍ଥିର ରହିଛି, କିନ୍ତୁ ଆଗକୁ ଏହା କେତେ ମାତ୍ରାରେ ବଢ଼ିବ, କେଉଁ କେଉଁ ଅଞ୍ଚଳ ଆଉ ବିଶେଷ ଭାବରେ ପ୍ରଭାବିତ ହେବ, ତେଣୁ ସେ ସବୁ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି, ନଜର ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଉ ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଝାଡ଼ଖଣ୍ଡରୁ ବନ୍ୟାଜଳ ଆସୁଥିଲା ତାହା ଏବେ କମିବାରେ ଲାଗିଛି। 17,000 କ୍ୟୁସେକ୍ ବନ୍ୟାଜଳ ଆସୁଥିଲା, ବର୍ତ୍ତମାନ 12,000 କ୍ୟୁସେକ୍ ବନ୍ୟାଜଳ ଆସୁଛି। ତେଣୁ ଧୀରେ ଧୀରେ ଝାଡ଼ଖଣ୍ଡରୁ ଯେଉଁ ବନ୍ୟାଜଳ ଆସୁଥିଲା ତାହାର ମାତ୍ରା କମିବାରେ ଲାଗିଛି। ତେଣୁ ବର୍ତ୍ତମାନ 8 ଘଣ୍ଟା ଧରି ଯେଉଁ ରାଜଘାଟରେ ସ୍ଥିର ରହିଛି ବନ୍ୟାଜଳ ପ୍ରଭାବିତ ହେବା, ତାହା 11.90 ରହିଛି। ତେଣୁ ତାହା ସ୍ଥିର ରହିଛି ଏବେ। ତେଣୁ ଧୀରେ ଧୀରେ ଆଶଙ୍କା କରାଯାଉଛି କମିବ ବୋଲି। ବର୍ତ୍ତମାନ ବେଶୀ ପ୍ରଭାବ ପଡ଼ିଛି ବାଲେଶ୍ୱର, ବସ୍ତା, ଭୋଗରାଇ ଅଞ୍ଚଳରେ। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବାଲିଆପାଳ ଅଞ୍ଚଳରେ ମଧ୍ୟ ବେଶୀ ପ୍ରଭାବ ପଡ଼ିଛି। ତେଣୁ ଏଇଭଳି ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରେଖାରେ କୌଣସି ପ୍ରକାର ଘାଇ କେଉଁଠି ସୃଷ୍ଟି ହୋଇନାହିଁ। ଯାହା ବ୍ୟାକୱାଟର ପାଣି ପଶିଛି ବୋଲି ସୂଚନା ରହିଛି, ଯେ ତଳିଆ ଅଞ୍ଚଳରେ ଯାହା ପାଣି ମାଡ଼ିଛି, ବର୍ତ୍ତମାନ ସୁଦ୍ଧା ସୁବର୍ଣ୍ଣରେଖାରେ କେଉଁଠି ବି ଘାଇ ସୃଷ୍ଟି ହୋଇନାହିଁ। ତେଣୁ ଇଏ କୁହାଯାଉଛି ଆଉ 8 ଘଣ୍ଟା ଏଭଳି ସ୍ଥିତି ଲାଗି ରହିବ ଏବଂ ଆଜି ଗୋଟିଏ ଦିନ ପରେ ଆସନ୍ତାକାଲି ଆଡ଼ିକି ଇଏ ବନ୍ୟାର ପ୍ରକୋପ ଧୀରେ ଧୀରେ କମିବ ବୋଲି ଯାହା ସୂଚନା ଦେଇଛନ୍ତି ମନ୍ତ୍ରୀ। ଏବଂ ପୁରାପୁରି ଭାବରେ ଯେଉଁ ଚାରୋଟି ଜିଲ୍ଲା କେଉଁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଏସବୁ ଜିଲ୍ଲା ଉପରେ କଡ଼ା ନଜର ରଖାଯାଇଛି। ଯେଉଁଠି ବି କିଛି ବନ୍ୟା ଜଳ ପଶିବ ବା ଘାଇ ଭାଙ୍ଗିବ, ଇଞ୍ଜିନିୟରମାନେ ପ୍ରସ୍ତୁତ ଅଛନ୍ତି ଏବଂ ଯାହା ଆବଶ୍ୟକ ରହିଛି।
ବାଲିବସ୍ତା ଠାରୁ ଆରମ୍ଭ କରି ବହ୍ଲା ପର୍ଯ୍ୟନ୍ତ ସବୁ ମଧ୍ୟ ରଖାଯାଇଛି ମହଜୁଦ କରିକିରି। ତେଣୁ ଏବଂ ଯନ୍ତ୍ରୀମାନେ ମଧ୍ୟ ନାଇଟ୍ ପେଟ୍ରୋଲିଂ ସହିତ କଡ଼ା ନଜର ରଖିଛନ୍ତି ନଦୀବନ୍ଧ ଉପରେ। କେଉଁଠି କିଛି ଯଦି ଅସୁବିଧା ହେଲା, ଇମିଡ଼ିଏଟ୍ ପଦକ୍ଷେପ ନିଆଯିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସିଧାସଳଖ ଟୁକୁନି ସହ ପାଖାପାଖି 11ଟାରୁ 11:45 ପର୍ଯ୍ୟନ୍ତ ପ୍ରାୟ 45 ମିନିଟ୍ ଧରି ସମୀକ୍ଷା କରିଥିଲେ। ବିଭିନ୍ନ ପ୍ରକାର ଯେଉଁ ବାଲିଆପାଳ କୁହନ୍ତୁ, ବସ୍ତା କୁହନ୍ତୁ ଏବଂ ସୁବର୍ଣ୍ଣରେଖାରେ ମଧ୍ୟ ଯେଉଁ ଯନ୍ତ୍ରୀମାନଙ୍କୁ ଦିଆଯାଇଛି ଦାୟିତ୍ୱ, ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ସହିତ ମଧ୍ୟ ସିଧାସଳଖ ଭାବେ ଆଲୋଚନା କରିଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା।
ବିଲକୁଲ, ବନ୍ୟାର ମୁକାବିଲା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ସମସ୍ତେ ରହିଛନ୍ତି, ନଜର ପୁରା କଡ଼ାକଡ଼ି ରଖାଯାଇଛି। ବର୍ତ୍ତମାନ ତ ନଦୀର ଜଳସ୍ତର ସ୍ଥିର ରହିଛି, କିନ୍ତୁ ଆଗକୁ କେତେ ମାତ୍ରାରେ ବଢ଼ିବ ତା ଉପରେ ମଧ୍ୟ ନଜର ରଖାଯାଉଛି। ସେହି ଅନୁସାରେ ବିଭାଗଗୁଡ଼ିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ପଦକ୍ଷେପ ନେବେ।